ମାନେ, ଆଜି ଆମେ ଗୋଟେ ଗପଟେ ଶୁଣିବା ଗୋଟେ ରାଜାର। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କହିବା। ଫ୍ରେଣ୍ଡ ମାନେ, ଗୋଟେ ଦେଶରେ ଗୋଟେ ରାଜା ଥିଲା, ତାର ଗୋଟେ ରାଣୀ ଥିଲା। ହେ ରାଣୀ ସବୁଦିନ କାଠ ଆଣିଯାଏ। ହେ ରାଣୀ ଗୋଟେ ଦିନ କାଠ ଆଣିଗଲା ଯେ ଗୋଟେ ଛୁଆଟେ ପାଇଲା ଆଉ କହିଲା କି ତମେ କିଏ, ଏଇଠିକି କାହା ପାଇଁ ଆସିଛ? କହିଲା କି ଏ ଛୁଆଟା ମୋ ବାପା ମା ମୋତେ ମୋ ଘରୁ ବାହାର କରିଦେଇଛନ୍ତି ବୋଲି ମୁଁ ଏ ଜଙ୍ଗଲରେ ରହୁଛି। ତାକୁ ନେଇକି ପଳେଇଲା। ରାଜା କହିଲା କି କାଠ ନେଇ ଆସିଲା ଏଇଟା। ରାଜା କହିଲା କି ଏଇଟା କିଏ, ଏଇଟା କୋଉ ଛୁଆ? ସେମିତି କହିଲେ। ଯେତେବେଳେ କହିଲେ ଛୁଆଟା କିଏ, ସେ କହିଲା ଗୋଟେ ଜଙ୍ଗଲରୁ ମୁଁ ପାଇଲି, ସେମିତି କହିଲା। ଦିନ ବିତି ବିତୁ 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 ପୁଣି ଗୋଟେ ଆକାଶରେ ଗୋଟେ ମଣିଷଟେ ଥିଲା, ତାର କିଏ ନଥିଲେ। ସେଥିଲାଗି ରାଣୀ ଗୋଟେ ଦିନ ଗୋଟେ ଖାଇ କାଠ ତ କେତେ ଆଣୁଛି ସବୁଦିନ, ଭାବିଲା କି ଆଜି ଟିକେ ଖାଇବା, ଆଜି ଟିକେ ଚାଉଳ ସରିଗଲାନି, ଚାଉଳ ଯୁଡ଼େ ନେଇକି କାଠ ନେଇ ଆସିବା, ସେମିତି କହିଲା। ଯେତେବେଳେ ସେମିତି କହିଲା କି ମୁଁ ଚାଲ ଯିବା। ଯାଉ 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 ପୁଣି ଚାଉଳ ଆଣିଲା ବେଳକୁ ଗୋଟେ ଲୋକଟେ ରହିଲା। କହିଲା କି ମୋ ସାଙ୍ଗେ କିଏ ରୁହ, ସବୁଦିନ ଆବାଜ କରେ। ଗୋଟେ ରାଣୀଟେ ଶୁଣିଲା। ତା ମା ବାପା କିଏ ନଥିଲେ, ସେ ଗୋଟେ କୋଉଠି ଗୋଟେ ରହୁଥିଲେ ଯେ ତାକୁ ପାଉନଥିଲା, ସେମିତି କହିଲା। ରାଣୀ କହିଲା କି ତମେ କିଏ? ମୋ ବାପା ମା କୋଉଠି ଗୋଟେ ରହୁଥିଲା ତ ମୁଁ ପାଉନଥିଲି, ସେମିତି କହିଲା। ଯେତେବେଳେ ସେମିତି କହିଲା, ତାପରେ ତାକୁ ନେଇକି କହିଲା ଯଦି ମତେ ବାହା ହବ ବୋଲେ ମତେ ପୁରା
ହଁ, ସରିଲା କି ନାଇଁ ତୋର ଗପ?
ମତେ ଯଦି ବାହା ହବ ବୋଲେ ତ ମୁଁ ମୋ ସାଙ୍ଗେ ରହିବାକୁ ପଡ଼ିବ, ସେମିତି କହିଲା। ସେମିତି କହିଲା ତେ ସବୁଦିନ ରହୁ
ଜଗୁନର ଗପ ସରିବନି ଆଜି।
ହଉ, ଫୁଲ ଗଛଟି ମଲା, ଗପଟି ସଇଲା।
କଲରଟା ଶୋଇନି, ଆହୁରି କେତେ ଅଛି।
ଫୁଲ ଗପଟି ମଇଲା।
ତାପରେ ସବୁଦିନ ଯାଉ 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 ଯାଉ
ଗଛ ଏ ଗପଟି ସଇଲା।